କଟକଣା ମଧ୍ୟରେ ପଞ୍ଚମ ଦିନରେ ପହଞ୍ଚିଛି ଖଣ୍ଡଗିରି ମେଳା। ଜାକଜମକ ନାହିଁ, ତଥାପି ଲୋକଙ୍କ ମନରେ ରହିଛି ଉତ୍ସାହ। ଆୟୋଜିତ କୁମ୍ଭମେଳାରେ ବେଦ ଧ୍ୱନି, ଶଙ୍ଖ ସହିତ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଖଣ୍ଡଗିରି ପାହାଡ଼। ଘଣ୍ଟ ଶଙ୍ଖ ସହ ମନ୍ତ୍ର ଉଚ୍ଚାରଣରେ ଚାଲିଛି ହୋମଯଜ୍ଞ। ଝାଞ୍ଜ ମୃଦଙ୍ଗ ସହ ଶୁଭୁଛି ରାମ ନାମ ଜପ। ମାଘ ସପ୍ତମୀରୁ ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ ହୋଇଥିବା ବେଳେ ଏଠାରେ 10 ଦିନ ଧରି ଚାଲିବ ହୋମଯଜ୍ଞ। ପବିତ୍ର ମାଘ ସପ୍ତମୀରେ ଖଣ୍ଡଗିରିର ପରିବେଶ କିଛି ଏମିତି ରହିଛି। ସାଧୁ ସନ୍ତଙ୍କ ଆଗମନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବିଶ୍ୱ ଶାନ୍ତି ସହିତ ସମାଜର ମଙ୍ଗଳ ପାଇଁ ରାଜ୍ୟର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଏକାଠି ହୋଇଥିବା ବେଳେ ରାଜ୍ୟ ବାହାରୁ ବି କିଛି ନାଗା ସାଧୁ ଏଠାକୁ ଆସିଛନ୍ତି। ତେବେ ଚଳିତ ବର୍ଷ ମେଳାରେ କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ମେଡିସିନ ବାବା, ନାଗା ବାବା ଓ ଷ୍ଟାଣ୍ଡିଂ ବାବା।
कुंभ मेला में ये खंडगिरी है जो है विश्वविख्यात जगह है और यहाँ पर जो है तप करने की बहुत अच्छी जगह है। ऐसा है कि जब हम औषधि दवाई करते हैं, सबकी हर तरह की रोग की दवाई देते हैं, जड़ी बूटी, तो इसीलिए सब लोग डॉक्टर बाबा कहते हैं।
खंडगिरी के बारे में ये है कि तपोभूमि है। यहाँ हम लोग आते हैं, मेला में हवन पूजन करते हैं आपकी शांति के लिए कि कोरोना मुक्त हो, बीमारी से भगवान इसको मुक्त करे। पहले उड़ीसा करे, फिर इंडिया को करे, फिर सारे वर्ल्ड की कामयाबी के लिए मैं हवन पूजन करता हूँ, भगवान की पूजा करता हूँ, आशीर्वाद देता हूँ भगवान।
गिरी ये साधु महात्माओं की तपोस्थली है, इसलिए हम यहाँ तपस्या करने के लिए आते हैं। कोरोना का पालन करें सभी लोग और हम तो ये तपस्या कर ही रहे हैं जो कि कोरोना विश्व शांति।
ନିଜ ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛି ଖଣ୍ଡଗିରି ପାହାଡ଼। ଗୁପ୍ତ ଗଙ୍ଗା ଓ ନଟବଟ ବୃକ୍ଷ ବିଷୟରେ ଅନେକ ଲୋକ ଜାଣିଥିଲେ ବି ଓଡ଼ିଶା ସମ୍ବାଦ କିଛି ରୋଚକ ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲା। ଲୋକଙ୍କ ବିଶ୍ୱାସ ରହିଛି, ନଟବଟ ବୃକ୍ଷ ମୂଳେ ପଥର ଉପରେ ପଥର ରଖି ମନ୍ଦିର ତୋଳିଲେ ଏବଂ ଏହି ବୃକ୍ଷର ଅହଳରେ ପଥର ବାନ୍ଧିଲେ ଲୋକଙ୍କ ମନସ୍କାମନା ପୂରଣ ହୁଏ। ଅନ୍ୟପଟେ ଗୁପ୍ତଗଙ୍ଗାକୁ ନେଇ କିମ୍ବଦନ୍ତୀ କହେ, ଖଣ୍ଡଗିରି ପାହାଡ଼ ଉପରେ ଥିବା ଗୁପ୍ତଗଙ୍ଗାର ଗୁମ୍ଫା ଦ୍ୱାପର ଯୁଗର ପୌରାଣିକ ଘଟଣା ସହ ଜଡ଼ିତ। ଏହି ଗୁମ୍ଫାକୁ ନେଇ କିଛି ଅଲୌକିକ କଥା ମଧ୍ୟ ଶୁଣିବାକୁ ମିଳେ। ଆବାହମାନ କାଳରେ ଏହି ଗୁମ୍ଫା ପାଖରେ ଛିଡ଼ା ହୋଇ ଶଙ୍ଖ ହୁଳହୁଳି ପକାଇଲେ ପାଣି ଗୁମ୍ଫା ଭିତରୁ ବାହାରକୁ ଆସୁଥିଲା। ଯେଉଁ ଗୁପ୍ତଗଙ୍ଗା ରହିଛି, ଏହା ଏକ ଦର୍ଶନୀୟ ସ୍ଥାନ ନିଶ୍ଚିତ ଭାବରେ, କିନ୍ତୁ ସରକାରଙ୍କ ଅଢ଼ୁଆଳରେ ଯେହେତୁ ରହିଛି, ଏହାର ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ଯଦି କଥା କହିବା, ତେବେ ବିଶେଷ ଭାବରେ ଏହା ପରିଷ୍କାର ପରିଚ୍ଛନ୍ନ ନୁହଁ। ଏଠାରେ ବହୁତ ଅଳିଆ ଆବର୍ଜନା ମଧ୍ୟ ପଡ଼ିଛି। ତେଣୁ ଯେଉଁ ଦର୍ଶକ ବା ଭକ୍ତମାନେ ଆସୁଛନ୍ତି ଏଠାକୁ, ସେମାନେ ଏତେ ଆକୃଷ୍ଟ ହୋଇପାରୁନାହାନ୍ତି ଏ ଜାଗା ପ୍ରତି। ବହୁତ ଲୋକ ହୁଏତ ଏହା ବିଷୟରେ ଜାଣି ବି ନଥିବେ। ତେଣୁ ଯଦି ସରକାର ଏହା ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତେ, ତେବେ ନିଶ୍ଚିତ ଭାବରେ ଭକ୍ତମାନେ ଏଠାକୁ ଆସି ଗୁପ୍ତଗଙ୍ଗାକୁ ଦର୍ଶନ କରିପାରିଥାନ୍ତେ। ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଅପେରାକୁ ଅନୁମତି ମିଳିନଥିବାରୁ ଦର୍ଶକ ନିରାଶ ହୋଇଛନ୍ତି। ଅନ୍ୟପଟେ ଉଠା ଦୋକାନୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ ମେଳାରେ ଜନସମାଗମ କମ୍ ଥିବାରୁ ଦର୍ଶକମାନେ ନିରାଶ ହୋଇଛନ୍ତି।
चल रहा है व्यापार, वही 100-200 के व्यापार होता है भर दिन में बस। वो पहले बहुत अच्छा लगता था, बहुत भीड़ होता था, उसमें व्यापार बढ़िया होता था। अभी व्यापार नहीं हो रहा सर।
କୋଭିଡ କଟକଣାରେ ଚାଲିଛି ଖଣ୍ଡଗିରି ମେଳା। ତେବେ ମେଳା କେବଳ ମନ୍ଦିର ଭିତରେ ସୀମିତ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଜନସମାଗମ ଉପରେ ମଧ୍ୟ କଟକଣା ଲାଗିଥିଲା। ତଥାପି ମେଳାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଆପଣ ଦେଖିଲେ ଗୁପ୍ତଗଙ୍ଗା, ନଟବର ଗଛ, ଯେଉଁ ଦୁଇଟି ରହସ୍ୟମୟ କଥା ଆମେ ଦେଖେଇଲୁ ଆପଣଙ୍କୁ। ଆଉ ଏଠାରେ ଆପଣ ସିଧାସଳଖ ଭାବରେ ମଧ୍ୟ ଦେଖୁଥିବେ ଯେ ବାବାମାନେ କିଭଳି ଭାବରେ ବିଶ୍ୱ ଶାନ୍ତି ପାଇଁ ଆଉ କରୋନା ମୁକ୍ତ ପାଇଁ ହୋମଯଜ୍ଞ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ କେବେ ଆସନ୍ତୁ ଖଣ୍ଡଗିରି ମେଳା ବୁଲିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ପ୍ରଶାସନର କୋଭିଡ଼ କଟକଣା ଯୋଗୁଁ ଚଳିତ ବର୍ଷ ବେପାରରେ ବ୍ୟବସାୟୀମାନଙ୍କର ଭିଡ଼ କମ୍ ରହିଛି। ନିଶ୍ଚିତ ଭାବରେ ଆଗକୁ ଯେଉଁ ବାବାମାନେ ବିଶ୍ୱ ଶାନ୍ତି ପାଇଁ ହୋମଯଜ୍ଞ କରୁଛନ୍ତି, ଆଶା କରୁଛୁ କି କୋଭିଡ଼ କରୋନା ଗ୍ରାଫ ତଳକୁ ତଳକୁ ଯିବ ଆଉ ସମସ୍ତଙ୍କର ମଙ୍ଗଳ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମଲିଆଙ୍କ ସହ ମୁଁ କପିଳାସ ବେହେରା, ଓଡ଼ିଶା ସମ୍ବାଦ।